ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଯେଉଁ ରଇପୁର ପଞ୍ଚାୟତ। ଆଉ ଯଦି ଦେଖିବା, ଇଏ ହେଉଛି ସିଧାସଳଖ ରାସ୍ତା ଯେଉଁଠିକି ତିହିଡ଼ି ବ୍ଲକକୁ ସଂଯୋଗ କରୁଛି, କିନ୍ତୁ ରାସ୍ତା ଉପରେ ପାଣି ଚାଲିଛି। ଯଦି କହିବା ଯେଉଁ ତଳିଆ ରାସ୍ତା ଗୁଡ଼ିକ ଅଛି, ତ ସେ ରାସ୍ତା ଗୁଡ଼ିକ ଉପରେ ପାଣି ଚାଲିଛି ଏବଂ ସବୁ ଅଞ୍ଚଳକୁ ଯଦି ଆମେ ଦେଖିବାକୁ ପୁରା ସମୁଦ୍ର, ମାନେ କୃତ୍ରିମ ସମୁଦ୍ର ଭଳି ଦୃଶ୍ୟମାନ ହେଉଛି। କେବଳ ଦୂର ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ଦେଖାଯାଉଛି। ଏବଂ ଏଠି ଯଦି ଦେଖିବା, ଏଇ ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଅଛୁ, ଏ ରାସ୍ତା ସେପଟକୁ ରହିଛି କାଠମୁଣ୍ଡା ରହିଛି, ଜେନାସାହି, ତଳ ପ୍ରଧାନ ସାହି, ଯମୁନାପାଳ ଏବଂ ନିଧିବିନ୍ଧା ଭଳି ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜଳବନ୍ଦୀ ବର୍ତ୍ତମାନ ଅଛନ୍ତି। ଏବଂ ତା ଛଡ଼ା ତିହିଡ଼ି ବ୍ଲକର ଯେଉଁ ସୁନ୍ଦରପୁର, ଉପର ଦୁମକା, ତଳ ଦୁମକା, ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। ତେବେ ଏ ଅଞ୍ଚଳରେ ବର୍ତ୍ତମାନ ଭିତର ଅଞ୍ଚଳରେ ବା ତଳିଆ ଅଞ୍ଚଳରେ କ'ଣ ସ୍ଥିତି, ସେ ନେଇ ସ୍ଥାନୀୟ ସରପଞ୍ଚ ଅଛନ୍ତି। ତ କ'ଣ ବର୍ତ୍ତମାନ ଭିତରେ କୋଉ କୋଉ ଗାଁ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଅଛି ଆଉ କେମିତି ସ୍ଥିତିରେ ସେମାନେ ଅଛନ୍ତି?
ବର୍ତ୍ତମାନ ରଇପୁର ପଞ୍ଚାୟତର 2 ଦିନ ହେଲା ପାଣି ଆସିକି ପହଞ୍ଚିଲା। ଯେଉଁ 2 ଦିନ ଭିତରେ ପାଣି ପହଞ୍ଚିଲା, ବର୍ତ୍ତମାନ କାଠମୁଣ୍ଡା, ତଳ ପ୍ରଧାନ ସାହି, ବାଙ୍କ ସାହି, ନିଧିବିନ୍ଧା ଏବଂ ଏଠି ଯେଉଁ ଘୋଡ଼ା ସାହି, ଜେନା ସାହି, ଏମାନେ ସବୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତାର ପାଣି ଆଜି ସୁଦ୍ଧା ପାଣି ଟିକେ କମିଛି। ଗତକାଲିର ଯେଉଁ ଅବସ୍ଥା ଥିଲା ତା ଅପେକ୍ଷା ଆଜି ଟିକେ ପାଣିର ଜଳସ୍ତର ଟିକେ କମିଛି। ଇଏ ପଞ୍ଚାୟତର ଭାତ ହାଣ୍ଡି ହେଉଛି ଚାଷ ଜମି। ଏ ଚାଷ ଜମି ଚାଲିଯାଇଛି ଆମ ପଞ୍ଚାୟତରୁ ସମ୍ପୂର୍ଣ୍ଣ ଯାଇଛି। ଏଣୁକରି ସମସ୍ତେ ସେଇଥିପାଇଁ ବ୍ୟସ୍ତ ବିବ୍ରତ ହେଇକି ରହିଛନ୍ତି। ଗୋଟେ କଥା, ଆମ ପଞ୍ଚାୟତ ହେଉଛି କୃଷି ପ୍ରଧାନ ପଞ୍ଚାୟତ। ଏ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଚାଷ। ଯାହା ହଉ, ଜଳସ୍ତର ଧୀରେ ଧୀରେ କମି ଚାଲିଛି। ତେଣୁ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଆମକୁ ମିଳିନି। ମୁଁ ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କୁ ଭେଟିଛି ଏବଂ ତାଙ୍କ ସମସ୍ୟା ସହିତ ମୁଁ ରହିଛି।
ଦେଖନ୍ତୁ, ଯଦି କହିବା ଲୋକମାନେ ଯେଉଁ ସେପଟରୁ ରହୁଛନ୍ତି, ବିପଦ ସଂକୁଳ ଭାବରେ ଆସୁଛନ୍ତି, ରାସ୍ତା କେଉଁ ଜାଗାରେ ଖାଲ ଉଞ୍ଚା କିଛି ଜଣା ନାହିଁ, ତ ସେମାନଙ୍କୁ କ'ଣ ବାରଣ କରିବାର ଆବଶ୍ୟକତା ନାହିଁ ଯେ ଯଦି କେଉଁଠି ଖାଲ ପଡ଼ିଥିବ କିମ୍ବା ଛୋଟ ଛୋଟ ପୋଲ ରହିଥିବ, ତ କେମିତି ଭାବରେ ଯିବା ଆସିବା କରୁଛନ୍ତି ସବୁ ଲୋକ ଏଠି?
ଲୋକ ବହୁତ ଏଠି ଅସୁବିଧାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଆସିଲା, ଯେଉଁ ଏ ଅଞ୍ଚଳକୁ ଯେଉଁ ପାଣି ଆସିଲା, ମାନେ ଏତେ କଷ୍ଟ ଅନୁଭବ କରୁଛନ୍ତି ଏଇ ଜାଗାଟାକୁ। ଆଜି ଆମର ଚେୟାରମ୍ୟାନ୍ ବି ଆସୁଛନ୍ତି, ଚେୟାରମ୍ୟାନ୍ ଆସୁଛନ୍ତି, ଯନ୍ତ୍ରୀ ଆସୁଛନ୍ତି।
ଲୋକ ଯିବା ଆସିବା କେମିତି କରୁଛନ୍ତି? ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କର ଆବଶ୍ୟକ ଅଛି, କ'ଣ କରୁଛି, କେମିତି ଯିବା ଆସିବା କରୁଛନ୍ତି?
ଲୋକ ନାହିଁ ନଥିବା ଅସୁବିଧାରେ ବି ଏଠି ଭୋଗ କରୁଛନ୍ତି, କିନ୍ତୁ ତାଙ୍କର ଯାହା ଥିଲା ସେମିତି ସେ ଆମର ସରପଞ୍ଚ ଯାଇ ତାଙ୍କ ବ୍ୟବସ୍ଥା ବି କିଛି କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯେଉଁ ରାସ୍ତା ରହିଛି ଏପଟେ, କିନ୍ତୁ ଆଗକୁ ଯଦି ଯିବା ଯେଉଁ ତିହିଡ଼ି ବ୍ଲକକୁ ମଧ୍ୟ ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଦେଖିବା ଏଇ ଯେଉଁ ଗାଁର ଯେଉଁ ରାସ୍ତା ଉଭୟ ପାର୍ଶ୍ୱରେ ତ ଚାଷ ଜମି ଥିଲା, କିନ୍ତୁ ଯାହା କହିବା କଥା ତଳି ସେମାନେ ପକେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି ସେମାନେ ଚାଷର ଆଉ ଆଶା ରଖିନାହାନ୍ତି। ଏବଂ
ମାନେ ଏଠି ଆମେ କହିପାରିବା ଅଜୟ, ଏଠି ଚାଷ ଅଧିକ ମାତ୍ରାରେ କ୍ଷତି ଘଟିଛି ଏଠି।
ନିଶ୍ଚିତ ଭାବରେ କେବଳ ଏଠି ଯେଉଁ ଲୋକମାନେ ରହିଛନ୍ତି ଚାଷ ଉପରେ ନିର୍ଭର କରନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବା, ଏପଟେ ଯେଉଁ ସବୁ ପୁରା ଜଳମୟ ଦେଖାଯାଉଛି, ତ ଇଏ ହେଉଛି ସବୁ ଚାଷ ଜମି। କାରଣ ମଝିରେ ଯେଉଁ ରହିଛି ଗୋଟେ ରାସ୍ତା ଆଉ ଗୋଟେ କାଠମୁଣ୍ଡା ସାଇକି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ରାସ୍ତା ଯେଉଁ ଜଳ ଯେଉଁଗୁଡ଼ିକ କେବଳ ପାଣି ହିଁ ପାଣି ଦେଖାଯାଉଛି, ସେଗୁଡ଼ିକ ହେଉଛି ଚାଷ ଜମି। କିନ୍ତୁ ଲୋକମାନେ ଏଠି ତଳା ପକେଇଥିଲେ ଯେତେବେଳେ ପୂର୍ବରୁ ବର୍ଷା ନଥିଲା, କିନ୍ତୁ ଯେତେବେଳେ ଆରମ୍ଭ ହେଲା ବର୍ଷା ତ ସେତେବେଳେ ସେମାନେ ତଳି ରୋଇ ଦେଇଥିଲେ। କିନ୍ତୁ ତାପରେ ବର୍ତ୍ତମାନ ଯେଉଁ ପାଣି ରହିଛି, ଯାହା ସ୍ଥାନୀୟ ଯେଉଁ ଚାଷୀମାନେ କହୁଛନ୍ତି ଯେ ଯଦି ପାଣି ଏବେ ବି କମିଯାଏ ତଥାପି ଚାଷ ସେମାନେ ଠିକ୍ ସେ ମାନେ ସେ ବିହନ ନଥିବ ବା ତଳି ପଚି ଯାଇଥିବ। ଆଉ ପୁଣି ସବୁଠାରୁ ଆତଙ୍କିତ ସେମାନେ 19 ତାରିଖକୁ ନେଇକି, କାରଣ ଏଇ ଯେଉଁ ଲଘୁଚାପ ପୁଣି ଗୋଟେ ଆସୁଛି, ଯଦି ସିଏ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ଆଜ୍ଞା, ଆପଣ ଚାଷ କରିଥିଲେ, ଚାଷର କ'ଣ ଯେଉଁ ପାଣି ରହିଛି ଯାଉଛି, ତଳା ବଞ୍ଚିବ ନା ମରିବ?
ନା, ରହିବନି, ଆଉ ତଳା ଫଳା କିଛି ରହିବନି।
କାହିଁକି?
ବିଲକୁଲ, ଆପଣ ଦେଖୁଛନ୍ତି ଏ ଭଦ୍ରକରୁ ଆମକୁ ଦେଖାଉଛନ୍ତି ଦୃଶ୍ୟ ଅଜୟ, କିଭଳି ସ୍ଥିତି ରହିଛି ଚାଷ ଉପରେ।